ଆଉ କାହିଁକି ତୁ ମୋତେ ବାପା ବୋଲି ଡାକୁଛୁ? ଆଉ ଥରେ ବାହା ସାରିବା ପରେ ମୁଁ କ'ଣ ଆଉ ତୋ ଶ୍ୱଶୁର ହିଁ ଅଛି? ତୁ ମୋତେ ବାପା ବୋଲି ଡାକୁଛୁ? ଡାକରେ ମା, ଡାକନା। ଆରେ ଯେତିକି ଶୁଣିଲି ସେତିକିରେ ମୋ ପେଟ ଭର୍ତ୍ତି ହେଇଗଲା। ମୋ ଶ୍ୱଶୁର ଜୀବନଟା ଧନ୍ୟ ହେଇଗଲା ରେ ମା, ମୋ ଶ୍ୱଶୁର ଜୀବନଟା ଧନ୍ୟ ହେଇଗଲା। ଜୟ ଜଗନ୍ନାଥ। ମୁଁ ବହୁତ ଭଲ ଅଛି। ଯାତ୍ରା ମୋ ଜୀବନ। ବୁଲୁନନା ଏଥର ଗ୍ରାଣ୍ଡ ମହଲରେ ଅଛନ୍ତି, ଆରଥର ବାଣେଶ୍ୱରରେ ଥିଲେ, ଆରଥର ଆରିଷ୍ଟୋକ୍ରାଟ ଫାଦର ସବୁ କରୁଥିଲେ, ଏଥର ସବୁ ଟ୍ରାଜେଡ଼ି ଫାଦର। ଯାହା ହଉ ଠାକୁରଙ୍କ ଦୟାରୁ ଚାଲିଛି। ତାଙ୍କର ସବୁ ନାଟକ ଭଲ। ଯେଉଁ ନାଟକ ଦେଖିବ ଧନ ତମେ ଭଲରେ ଥାଅ, ନାଟକ ମାନେ ମାନିବାକୁ ପଡ଼ିବ। ସେଥିରେ ମୋର ଫାଦର ପଡ଼ିଛି, କ୍ୟାରେକ୍ଟର ଫାଦର। ଆଉ ଯାହା ହଉ ଠାକୁରଙ୍କ ଦୟାରୁ ଚାଲିଛି। ଆଉ ଯାତ୍ରା ତ ଆମ ଜୀବନ, ହଉ ଯାତ୍ରା ନେଇ ଆମେ ଚାଲିଛୁ। ଆଉ ଏଥର କିନ୍ତୁ ଗ୍ରାଣ୍ଡ ମହଲରେ ଭଲ ଭାବରେ ଚାଲିଛି ନାଟକ। ଆପଣମାନେ ଆସିବେ, ସମସ୍ତେ ଦେଖିବେ, ଦେଖି ନିଜେ ଉପଭୋଗ କରନ୍ତୁ କେମିତି ଲାଗୁଛି ଗ୍ରାଣ୍ଡ ମହଲର ନାଟକ। ଜୟ ଜଗନ୍ନାଥ। ବୁଲୁ ନନା।
ନନା, ଆପଣଙ୍କ ଘରଟା କେଉଁଠି?
ଘରଟା ହେଲା ବାଲେଶ୍ୱର ଶେରଗଡ଼।
ଶେରଗଡ଼।
ଆଜ୍ଞା।
ଆପଣ ଚଳିତ ବର୍ଷ ଅଛନ୍ତି ଯାତ୍ରା ଗ୍ରାଣ୍ଡ ମହଲରେ?
ହଁ, ଗ୍ରାଣ୍ଡ ମହଲ।
ଚାରି ଖଣ୍ଡ ନାଟକ ନେଇ ପଦାକୁ ଆସିଛି ଯାତ୍ରା ଗ୍ରାଣ୍ଡ ମହଲ।
ଆଜ୍ଞା।
ଆପଣଙ୍କର କେତେ ଖଣ୍ଡ ନାଟକର ପାଠ ଅଛି?
ଚାରି ଖଣ୍ଡ ମଧ୍ୟ ନାଟକରେ ପାଠ ଅଛି।
ଚାରି ଖଣ୍ଡ।
ଆଜ୍ଞା।
ଆପଣଙ୍କ ହିସାବରେ କେଉଁ ନାଟକରେ ଭଲ ଚରିତ୍ରଟି ଆପଣଙ୍କୁ ମିଳିଛି?
ସବୁ ନାଟକରେ ମୋର ଭଲ ଚରିତ୍ର ମିଳିଛି।
ତଥାପି ବେଷ୍ଟ କେଉଁ ନାଟକଟାକୁ ଦେବେ?
ବେଷ୍ଟ ଦେବେ ଧନ ତମେ ଭଲରେ ଥାଅ ବା ଏମିତି କେମିତି ବଦଳିଗଲ ନାଟକ।
ସେଥିରୁ ଗୋଟେ ସଂଳାପ ଆମ ଦର୍ଶକମାନଙ୍କ ପାଇଁ।
ଠିକ୍ ଅଛି, ସଂଳାପରେ କହୁଛି, ବୋହୂ ପିଠା ଦୁଇଟା ବାନ୍ଧିଦେବୁ, ପୁଅ ଦେଖାହେଲେ ତାକୁ ଦେବି, ସେ ଖାଇବ। ପ୍ରଥମାଷ୍ଟମୀରେ ସେ ଘରୁ ଯାଇଛି, ଫେରିବା କଥା କହିଥିଲା 3 ଦିନ ଭିତରେ, ହେଲେ ଆଜି ଯାଏ ଫେରିନି। ଯାଉଛି ରାଉରକେଲାରେ ତ ଖୋଜିବି, ଯଦି ପାଇଲି ତ ଭଲ, ନ ପାଇଲି ତ ନାହିଁ। ସେଣିକି ଠାକୁରଙ୍କ ଇଚ୍ଛା, ତୁମେ ହିଁ ମୋର ସାହା ଭରସା।
ବୁଲୁ ନନା, କୋଉ କୋଉ ପ୍ରକାର ଚରିତ୍ର କରିବା ପାଇଁ ଭଲ ଲାଗେ? ନେଗେଟିଭ କରିବା ପାଇଁ ଭଲ ଲାଗେ ଆଉ ପଜିଟିଭ କରିବା ପାଇଁ ଭଲ ଲାଗେ?
ନେଗେଟିଭ ପଜିଟିଭ ଉଭୟ, ଯେଉଁ ଚରିତ୍ର ମିଳିଲେ ମୁଁ ବହୁତ ଖୁସି ହେବି, କାହିଁକିନା ସବୁ ଚରିତ୍ର ମୁଁ ପାଠ ବର୍ତ୍ତମାନ କରିସାରିଲି।
ତେଣୁ ଦର୍ଶକମାନେ ଏ ବର୍ଷ ବୁଲୁ ନନାଙ୍କୁ ଗୋଟେ ଇମୋସନାଲ ସିନ୍ରେ ଦେଖୁଛନ୍ତି।
ଆଜ୍ଞା, ନିଶ୍ଚିତ ନିଶ୍ଚିତ ଦର୍ଶକ କାନ୍ଦିବେ ଯେତେବେଳେ ବାପ ଝିଅ ଆମେ ମିଳନ ହେଇଯାଇଛୁ। ମା, ଆଉ କାହିଁକି ତୁ ମୋତେ ବାପା ବୋଲି ଡାକୁଛୁ? ଆଉ ଥରେ ବାହା ସାରିବା ପରେ ମୁଁ କ'ଣ ଆଉ ତୋ ଶ୍ୱଶୁର ହିଁ ଅଛି? ତୁ ମୋତେ ବାପା ବୋଲି ଡାକୁଛୁ? ଡାକରେ ମା, ଡାକନା। ଆରେ ଯେତିକି ଶୁଣିଲି ସେତିକିରେ ମୋ ପେଟ ଭର୍ତ୍ତି ହେଇଗଲା। ମୋ ଶ୍ୱଶୁର ଜୀବନଟା ଧନ୍ୟ ହେଇଗଲା ରେ ମା, ମୋ ଶ୍ୱଶୁର ଜୀବନଟା ଧନ୍ୟ ହେଇଗଲା।
ବୁଲୁ ନନାଙ୍କର ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲାଣି?
ଯାତ୍ରା କ୍ୟାରିୟର ମୋର ହେଇଗଲା 30-32 ବର୍ଷ।
ପ୍ରଥମ ଯାତ୍ରା ଅନୁଷ୍ଠାନଟା କ'ଣ ଥିଲା, କେମିତି କ'ଣ ଯାତ୍ରାକୁ ଏଣ୍ଟ୍ରି ଥିଲା?
ଆଚ୍ଛା, ପ୍ରଥମ ଯାତ୍ରା ଅନୁଷ୍ଠାନ ଥିଲା ମୋର ଚଣ୍ଡିଖୋଲରେ ମା ଅମ୍ବିକା ପାର୍ଟି। ସେଥିରେ ମୁଁ ଗଲି। ଆଉ ସେଥିରେ ଗଲା ପରେ ସେ କେସିଙ୍ଗାରେ ପାର୍ଟି ପଡ଼ିଥାଏ, ଅଷ୍ଟମ ଶମ୍ଭୁ ସାଥିରେ କଣ୍ଟେଷ୍ଟ ଥାଏ। ତାଙ୍କର ଯେ ଅଧୀନ ବାବୁ, ବାବୁଲି ବାବୁ ଦୁଇ ଭାଇ ଥିଲେ ପାର୍ଟି ପାଖରେ, ସେ ମୋତେ ଡକେଇ ପଠାଇଲେ। ସେଦିନ ନାଟକ ହେଉଥାଏ ନଣ୍ଡା ବରଗଛ ଦଣ୍ଡାକୁ ଛାଇ। ସେଦିନ ବଡ଼ ଭାଇ ରୋଲ୍ କରୁଥାଏ। ସେସବୁ ନାଟକ ଦେଖି ଖୁସି ମୋତେ ଡକେଇଲେ ଅଷ୍ଟଶମ୍ଭୁକୁ। ଆଉ ଅଷ୍ଟଶମ୍ଭୁରେ 2 ବର୍ଷ ରହିଲା ପରେ ମୋର ଘର ପରିବେଶ ନେଇ ମୁଁ ଫେର ଗାଁକୁ ଫେରି ଆସିଲି, ଆଉ ରହିଲିନି ପାଟିରେ। ଗାଁ ରହିଲା ପରେ ଏପଟେ ଛୋଟ ପାଟି ରହିଲି। ତାପରେ ଏଇ 2022 ପାଖରୁ, 23 24, ହଁ, 2022 ପାଖରୁ ଯେ ବାହାରି ଆସିଛି, ଚାଲିଛି ଆଉ ଆଜ୍ଞା।
ବୁଲୁ ନନାକୁ ଏଜ୍ ଏ ନେଗେଟିଭ ଚରିତ୍ର ହିସାବରେ କେଉଁ ଯାତ୍ରା ଅନୁଷ୍ଠାନଟା ପରିଚିତ କରେଇଛି?
ମୋତେ ଯାତ୍ରା ଅନୁଷ୍ଠାନ ପରିଚିତ କଲା ପ୍ରଥମେ ଏପଟରେ ଏଇଥର ଆସିବା ଭିତରେ ସାଇ ଦୁର୍ଗା, ସାଇ ଦୁର୍ଗା ପରେ ବାଣେଶ୍ୱରୀ ଆଜ୍ଞା।
ବାଣେଶ୍ୱରୀ। ପର୍ଯ୍ୟନ୍ତ ଯାତ୍ରା ଶେଷ ପର୍ଯ୍ୟନ୍ତ ଯାତ୍ରାରେ କଟେଇବେ?
ଆଜ୍ଞା, ଶେଷ ପର୍ଯ୍ୟନ୍ତ ଏ ଯାତ୍ରାରେ ଗୋଟେ।
ଯେତେ ପର୍ଯ୍ୟନ୍ତ ଦର୍ଶକମାନେ ଚାହୁଁଥିବେ।
ଯେତେ ପର୍ଯ୍ୟନ୍ତ ଦର୍ଶକମାନେ ଚାହୁଁଥିବେ ଆଜ୍ଞା।
ସେତେ ପର୍ଯ୍ୟନ୍ତ। ଘରେ କିଏ କିଏ ଅଛନ୍ତି?
ଘରେ ମୋ ସ୍ତ୍ରୀ ଅଛି, ମୋ ପୁଅ ଅଛି, ବୋହୂ ଅଛି, ନାତୁଣୀ ଅଛି। ଆଉ ଘରେ ବାସ୍ ବାପା ମା ଡେଥ୍।
ହ୍ୟାପି ହ୍ୟାପି ଫ୍ୟାମିଲି।
ହଁ, ହ୍ୟାପି, ଜୟ ଜଗନ୍ନାଥ ଠାକୁରଙ୍କର ଇଚ୍ଛା ଜାଣିକି।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକ ତ ଆମର ଭଗବାନ, ତାଙ୍କରି ଆଶୀର୍ବାଦ ନେଇ ଆମେ ଚାଲିଛୁ।